ଭାଇ, ଏବେ ତ ଦୁନିଆ ବି ଜାଣିଛି କଷ୍ଟମର ଏବେ ବୋକା ନୁହନ୍ତି। ଇଣ୍ଟରନେଟ୍ ସମସ୍ତେ ବ୍ୟବହାର କରୁଛନ୍ତି ଏବଂ ସମସ୍ତଙ୍କୁ ପୁରା ଜ୍ଞାନ ମଧ୍ୟ ଅଛି। ଯେଉଁ ଏ ମୋବାଇଲ କମ୍ପାନୀ ମାନେ ଅଛନ୍ତି, ଚାହେ ସେ ଆପଲ୍ ହେଉ ବା ଅନ୍ୟ କୌଣସି କମ୍ପାନୀ, ମୋବାଇଲ ବନାଇବାରେ ଏମାନଙ୍କର 20,000ରୁ 30,000 ଆଉ ବେଶୀରୁ ବେଶୀ ହେଲେ 40,000 ପର୍ଯ୍ୟନ୍ତ ଖର୍ଚ୍ଚ ଆସୁଛି। ଏହା ଉପରକୁ ଏମାନଙ୍କର ଖର୍ଚ୍ଚ ଏତେ ଆସୁନାହିଁ। ଆଉ ବିକୁଛନ୍ତି କେତେରେ? 1.5 ଲକ୍ଷ ଟଙ୍କାରେ। କଥା ହେଲା, ଏପଟେ ପଇସା ନେଉଛନ୍ତି ହିରୋ ଭଳିଆ। ଉପରେ ସବୁଠୁ ଯେଉଁ ବଡ଼ କଥା ହେଲା ଯେ ଭାଇ, ଆମ ଦେଶରେ ଯେଉଁଠି ସବୁଠୁ ଅଧିକ କନଜ୍ୟୁମର ବା କଷ୍ଟମର ଅଛନ୍ତି ଆପଲ୍ ଆଇଫୋନ୍ର, ଏତେ ପ୍ରଡକ୍ଟ ବିକ୍ରି ହେଉଛି ଆପଲ୍ର ଆମ ଦେଶରେ, କାରଣ ଆବାଦୀ ମଧ୍ୟ କମ୍ ନୁହେଁ ସାଙ୍ଗମାନେ। ଆମ ଦେଶରେ ଧନୀ ଲୋକଙ୍କର ସଂଖ୍ୟା ବି କମ୍ ନୁହେଁ। ସେଥିପାଇଁ ଯେତେ ପ୍ରଡକ୍ଟ ଇଏ ଭାରତରେ ବିକୁଛି, ଆଉ କୋଉଠି ଏତେ ବିକୁନଥିବ। ଏହାପରେ ମଧ୍ୟ ଭାରତରେ ଅଧିକ ରେଟ୍ ରହିଛି ଆପଲ୍ ପ୍ରଡକ୍ଟସ୍ ଏବଂ ଆମେରିକାରେ କମ୍ କ'ଣ ପାଇଁ? ଇଏ ଧୋକା ନାହିଁ ତ କ'ଣ? ଏମିତି କ'ଣ ଇଏ ବେପାର? ସାଙ୍ଗମାନେ, ଆଜିର ଟାଇମ୍ରେ ଯଦି ସବୁଠୁ ବେଷ୍ଟ ବିଜନେସ୍ କାହାକୁ କୁହାଯାଉଛି, ତାହେଲେ ସିଏ ହେଲା ଫୁଡ୍ ବିଜନେସ୍, ମାନେ ଖାଦ୍ୟ ପାନୀୟ ବେପାର। ଯେତିକି ଆମେ ଲଗାଉଛେ, ପ୍ରାୟ ତାର ଦୁଇ ଗୁଣ ପଇସା ସେଥିରେ ମିଳୁଛି। 50 ଲଗାଇଲେ 100 କମାଇ ହେଉଛି। କିନ୍ତୁ ଏ ଇଲେକ୍ଟ୍ରୋନିକ୍ସ ବିଜନେସ୍, ଏ ଆମେରିକାର ବେପାର ପଚାରନି। ମାନେ କିଏ 30ରୁ 50 ଲଗାଇ 1.5 ଲକ୍ଷ ଟଙ୍କା ନେବା କେତେ ପର୍ଯ୍ୟନ୍ତ ଠିକ୍? ଏତେ ଫାଇଦା, ଏତେ ଫାଇଦା ତ କୌଣସି ବେପାର ମଧ୍ୟ ନଥିବ। ଆସନ୍ତୁ ଏ ବିଷୟରେ ଟିକେ ତଥ୍ୟକୁ ଖୋଜାଖୋଜି କରିବା। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ବାଦି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲ। ଭାରତରେ ରେଟ୍ ଅଧିକ ଏବଂ ଆମେରିକାରେ ରେଟ୍ କମ୍ କ'ଣ ପାଇଁ? ଭାରତରେ ଆଇଫୋନ୍ର କିମତ ପାଖାପାଖି 1.5 ଲକ୍ଷ ଟଙ୍କା, ଯେତେବେଳେ ଆମେରିକାରେ ପ୍ରାୟ 63,000 ଟଙ୍କା। ଦୁଇଟା ଜାଗା ରେଟ୍ର କାଫି ଫରକ ରହିଛି। ଏତେ ଫରକ କେମିତି ଆସୁଛି? ରିଜର୍ଭ ବ୍ୟାଙ୍କର ପୂର୍ବ ଗଭର୍ଣ୍ଣର ବୁଝାଇଲେ ପୁରା ଗଣିତ। ଯଦି ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖ, ପୁରା ରାଜର ପର୍ଦ୍ଦାଫାଶ କରିବା ଆଜି। ସାଙ୍ଗମାନେ, ଆପଣମାନେ ଏହା ତ ଜାଣିଥିବେ ବା ଜାଣିସାରିଥିବେ ଯେ ଆପଲ୍ ଆଇଫୋନ୍ 14 ସିରିଜକୁ ଲଞ୍ଚ କରିସାରିଲାଣି। ଆପଣମାନଙ୍କ ମଧ୍ୟରୁ କେତେ ଲୋକ ଏଇ ଫୋନ୍କୁ କିଣିବା ପାଇଁ ମଧ୍ୟ ଭାବୁଥିବେ ୟା ଚାହୁଁଥିବେ, ଅଥବା କେତେ ଜଣ ଆଡ଼ଭାନ୍ସ ବୁକିଂ କରି କିଣି ସାରିଥିବେ। କିନ୍ତୁ ଆମେ ଆପଣମାନଙ୍କୁ ଆଜି ଯାହା କହିବାକୁ ଯାଉଛୁ, ତାହା ଶୁଣି ଆପଣମାନଙ୍କୁ ଗୋଟିଏ ଝଟକା ତ ବାଧ୍ୟ ଲାଗିବ। ଭାରତରେ ଆଇଫୋନ୍ 14ର ଷ୍ଟାର୍ଟିଂ ରେଟ୍ ହେଲା 79,900।
ଯେତେବେଳେ ଆମେରିକାର ଏହା ଷ୍ଟାର୍ଟିଂ ପ୍ରାଇସ୍ ପାଖାପାଖି
ପାଖାପାଖି 63,700 ଅଛି। ଦୁଇ ଦେଶ ମଧ୍ୟରେ ରେଟ୍ରେ ଅନ୍ତର ହେଲା ପାଖାପାଖି 16,200 ଟଙ୍କା। ଏହିପରି ଆଇଫୋନ୍ 14 ପ୍ଲସ୍ର ରେଟ୍ ହେଲା ଆମେରିକାରେ 71,600 ଏବଂ ଭାରତରେ 89,900। ଯଦି ଆମେ ପ୍ରୋ ମଡ଼େଲର କଥା ହେବା, ତାହେଲେ ଆଇଫୋନ୍ 14 ପ୍ରୋ 79,555ର ଷ୍ଟାର୍ଟିଂ ହେଲା ଆମେରିକାରେ ଏବଂ 1,29,900 ହେଲା ଭାରତରେ। ପାଖାପାଖି 40,000 ଟଙ୍କାର ଫଟକା ଏଠାରେ ଗ୍ରାହକମାନଙ୍କୁ ଲଗାଯାଉଛି। ଏ ତ ନୂଆ ମଡ଼େଲର କଥା। ଯଦି ଆମେ ପୁରୁଣା ମଡ଼େଲ କଥା ହେବା, ତାହେଲେ ପୁରୁଣା ମଡ଼େଲ ମଧ୍ୟ ପାଖାପାଖି 10ରୁ 12,000 ଟଙ୍କାର ଫରକ ଆସିଯାଉଛି। କ'ଣ ହେଲା, ମୁଣ୍ଡ ବୁଲେଇଲାଣି କ'ଣ? ଆପଣମାନେ ଭାବୁଥିବେ ଏତେ ଫରକ କେମିତି ଆସୁଛି, ଯେତେବେଳେ ଆପଲ୍ର ଅଧିକ ଫୋନ୍ ଭାରତରେ କିଣାଯାଉଛି ଆମେରିକାରେ ବା ଆମେରିକା ତୁଳନାରେ। ଆରବିଆଇ ପୂର୍ବ ଗଭର୍ଣ୍ଣର ରଘୁରାମ ରାଜନ ସରକାରଙ୍କ ପିଏଲ୍ଆଇ ସ୍କିମ୍ ଉପରେ ପ୍ରଶ୍ନ ଉଠାଇବା ସଙ୍ଗେ ସଙ୍ଗେ ଆଇଫୋନ୍ର ଉଦାହରଣ ଦେଇଥିଲେ। ସେ କହିଲେ, ଭାରତରେ ଇନଫ୍ରାଷ୍ଟ୍ରକ୍ଚରର କମି ଅଛି, ଇଲେକ୍ଟ୍ରିସିଟିର ମଧ୍ୟ କମି ଅଛି, ସ୍କିଲ୍ ଲେବର ମଧ୍ୟ କମି ଅଛି। ଏଥିପାଇଁ ଭାରତ ମ୍ୟାନୁଫ୍ୟାକ୍ଚରିଂରେ ପଛରେ ରହିଯାଇଛି। ଆହୁରି ଅନେକ ସମସ୍ୟା। ଏବଂ ତାଇୱାନ କମ୍ପାନୀମାନେ ଆଇଫୋନ୍ର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ କରୁଛନ୍ତି, କିନ୍ତୁ ର ମେଟେରିଆଲ୍ସ ବାହାରୁ ମଗାଉଛନ୍ତି, ଯାହା ରେଟ୍ ୱାଇଜ୍ ମହଙ୍ଗା ପଡ଼ୁଛି, କାରଣ ଭାରତରେ ଇମ୍ପୋର୍ଟ ଡ୍ୟୁଟି କାଫି ଅଧିକ ଅଛି। ପଙ୍ଗା ଏଠି ଅଛି ତାହେଲେ, ଓକେ।
ପଙ୍ଗା ଏଠି ଅଛି।
ଉଦାହରଣ ସ୍ୱରୂପ, ଦେଶ ବାହାରରୁ ଗୋଟିଏ ସାମାନ ମଗାଇଲେ ଯାହାର ରେଟ୍ ଟଙ୍କାଟେ ଥିବ, ତାହା ଆମ ପାଖକୁ ପହଞ୍ଚିଲା ବେଳକୁ ଏତେ ଅଧିକ ହେଇଯାଉଛି ଯେ କୁହ ନାହିଁ। ଭାରତ ସରକାର ଏହା ଉପରେ ଇମ୍ପୋର୍ଟ ଡ୍ୟୁଟି ଅଧିକ ମାତ୍ରାରେ ଲଗାଉଛନ୍ତି। ଏହାଛଡ଼ା ଆଇଫୋନ୍ର ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ଆସେମ୍ବଲ ଉପରେ 20% ଇମ୍ପୋର୍ଟ ଡ୍ୟୁଟି ଅଧିକ ଲାଗୁଛି, ମାନେ ଏହା ଉପରେ ଆହୁରି ଅଧିକ ଲାଗୁଛି। ଏହି ପ୍ରକାରର ଆଇଫୋନ୍ର ଚାର୍ଜର ଉପରେ ମଧ୍ୟ 20% ଇମ୍ପୋର୍ଟ ଡ୍ୟୁଟି ଲଗାଯାଉଛି। କଥା ଏଥିରେ ସରୁନି। ଏହାଛଡ଼ା ଆଇଫୋନ୍ ଉପରେ 18% ଜିଏସଟି ମଧ୍ୟ ଲାଗୁ। ଏହାଛଡ଼ା ଡଲାର ଏବଂ ଟଙ୍କା ମଝିରେ ଯେଉଁ ଗ୍ୟାପ୍ ଆସୁଛି, ସେ ବି ଆଇଫୋନ୍ର ମହଙ୍ଗା ମହଙ୍ଗା ହେବାର ଗୋଟିଏ ଫ୍ୟାକ୍ଟର। ଭାରତରେ ଏବେ ଆଇଫୋନ୍ 12 ଏବଂ 13ର ଆସେମ୍ବଲ, ଯାହାକି ତାଇୱାନ କମ୍ପାନୀ ଏହା କରୁଛି। ଆଶା କରାଯାଉଛି ଜଲ୍ଦି ଆଇଫୋନ୍ 14 ବି ଏଠାରେ ବନିବାରେ ଲାଗିବ। ଟାଟା କମ୍ପାନୀ ଏବଂ ଆପଲ୍ ମଧ୍ୟରେ କଥାବାର୍ତ୍ତା ଚାଲିଛି ଏହାକୁ। ପୂର୍ବ ଗଭର୍ଣ୍ଣରଙ୍କ କହିବା ଅନୁସାରେ, ଦେଶରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆସୁଥିବା ଅସୁବିଧାକୁ କମ୍ କରିବା ପାଇଁ ସରକାର ପିଏଲ୍ଆଇ ସ୍କିମ୍ ନେଇ ଆସୁଛନ୍ତି। ଏବେ ପିଏଲ୍ଆଇ ର ଫୁଲ୍ ଫର୍ମ କ'ଣ? Production linked incentive scheme.
ପିଏଲ୍ଆଇ ସ୍କିମ୍ରେ କେନ୍ଦ୍ର ସରକାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନଙ୍କୁ ଅଲଗା ଅଲଗା ରୂପେ ସାହାଯ୍ୟ କରିବେ। ଏହା ସହିତ ନା କେବଳ ବିଦେଶୀ କମ୍ପାନୀମାନଙ୍କୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ ଆମନ୍ତ୍ରଣ କରାଯିବ, ତା ସହିତ ଦେଶରେ ଥିବା କମ୍ପାନୀମାନଙ୍କୁ ମଧ୍ୟ ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବା ପାଇଁ ପ୍ରେରଣା କରାଯିବ। ଯଦି ସେଲଫୋନ୍ ସେକ୍ଟରର କଥା ହେବା, ତାହେଲେ ଏହି ସେକ୍ଟରରେ ସରକାର 40,951 କରୋର୍ସର ନିବେଶ କରିବା ପାଇଁ ଘୋଷଣା କରିସାରିଛନ୍ତି। ସେଲ୍ କମ୍ପାନୀମାନଙ୍କୁ ଭାରତରେ ସେଲ୍ ଫୋନ୍ ବନାଇବା ପାଇଁ ପ୍ରଥମ ବର୍ଷ ହିଁ ଏହି ରକମର 6% ମିଳିଯିବ। ପରେ ଏହା କମ୍ ହୋଇ ହୋଇ 5 ବର୍ଷ 4% ଆସିଯାଇଛି। କିନ୍ତୁ ମ୍ୟାନୁଫ୍ୟାକ୍ଚରର୍ସ ମାନଙ୍କୁ ଗୋଟିଏ କଣ୍ଡିସନ ପୁରା କରିବାକୁ ପଡ଼ିବ। ଏମାନଙ୍କୁ ଇନକ୍ରିମେଣ୍ଟାଲ ଇନଭେଷ୍ଟମେଣ୍ଟ ଏବଂ ସେଲ୍ସ ଟାର୍ଗେଟକୁ ପୁରା କରିବାକୁ ପଡ଼ିବ। ରଘୁରାମ ରାଜନଙ୍କ କହିବା ଅନୁସାରେ ଏହି ସ୍କିମ୍ ଭାରତରେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂକୁ ନେଇ ମିନିମମ୍ ଭଲ୍ୟୁମ୍ କିମ୍ବା ମ୍ୟାକ୍ସିମମ୍ ଭଲ୍ୟୁମ୍ ସେଟ୍ କରାଯାଏ। ମାନେ ଦେଶରେ ମୋବାଇଲ କମ୍ପାନୀ ମାନେ ଯେତେ ଚାହିଁବେ ସେତେ ମୋବାଇଲ ବନେଇ ପାରିବେ, ମିନିମମ୍ରୁ ମିନିମମ୍, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍, ଏବଂ ଏଇ ସ୍କିମ୍ର ଲାଭ ଉଠାଇ ପାରିବେ। ଏହାପରେ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିମାନଙ୍କୁ ଯେଉଁ ହିସାବରେ ଡେଭଲପ୍ କରିବା କଥା, ସେଇ ହିସାବରେ କରିନାହାନ୍ତି। ଏହାପରେ ଯେଉଁ ଏମାନଙ୍କୁ ସବସିଡି ଦିଆଯାଉଛି, ତାର ବୋଝ ଦେଶର ଜନତା ଉପରେ। ସବସିଡି ତାକୁ କୁଆଡ଼େ ମିଳୁଛି? ପଇସା କୁଆଡ଼େ ଆସୁଛି? ପୂର୍ବ ଗଭର୍ଣ୍ଣରଙ୍କ କହିବା ହିସାବରେ ପିଏଲ୍ଆଇ ସ୍କିମ୍ ହିସାବରେ ଯେତେ ରୋଜଗାର ଉପଲବ୍ଧ କରିବା କଥା କୁହାଯାଇଥିଲା, ସେତିକି ତୁଳନାରେ ବହୁତ କମ୍ ରୋଜଗାର ମିଳିଛି ଲୋକଙ୍କୁ। ରମନ ଦେଶର ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ ଗଣିତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତାଙ୍କ କହିବା ହିସାବରେ ଗତ ବର୍ଷ ଏକ୍ସପୋର୍ଟ ବି ବହୁତ ମାତ୍ରାରେ କମ୍ ହୋଇଛି। ଏହାର ମାନେ ହେଲା ଆମେ ଉତ୍ପାଦନ କରୁଥିବା ଜିନିଷ ବହୁତ କମ୍ ମାତ୍ରାରେ ବାହାରକୁ ପଠେଇଛେ ଏବଂ ବାହାର ଦେଶର ଜିନିଷ ଆମେ ବହୁ ମାତ୍ରାରେ ମଗେଇଛେ। ମାନେ ଇମ୍ପୋର୍ଟ ବଢ଼ିଛି, ଏକ୍ସପୋର୍ଟ କମିଛି। ଏହାର ଇମ୍ପାକ୍ଟ ପଡ଼ୁଛି ଆମ ଦେଶର ଅର୍ଥ ବ୍ୟବସ୍ଥା ଉପରେ। ପିଏଲ୍ଆଇ ସ୍କିମ୍ରେ ଯେଉଁ ପଇସା ଇନଭେଷ୍ଟମେଣ୍ଟ କରାଯାଇଥିଲା ଦେଶର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର ହାଲତ ସୁଧାରିବା ପାଇଁ, ସେଥିରେ କିଛି ଖାସ୍ ଫରକ ଦେଖାଯାଉନାହିଁ। ଓଲଟା ଏମିତି ଲାଗୁଛି ଯେ ଦେଶରେ ଲୋକଙ୍କ ଇଣ୍ଟରେଷ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବାରେ ନାହିଁ, ଆସେମ୍ବଲ କରିବାରେ ରହିଛି। ଆସେମ୍ବଲିଂ କରିବା ପାଇଁ ସବୁ ପାର୍ଟସକୁ ଅନ୍ୟ ଦେଶରୁ ମଗେଇ ଦେଉଛନ୍ତି ଏବଂ ତାକୁ ଦେଶରେ ଆସେମ୍ବଲ କରି ପ୍ରଡକ୍ଟକୁ ରେଡି କରିଦିଆଯାଉଛି। କିନ୍ତୁ ଇମ୍ପୋର୍ଟ ଆହୁରି ବଢ଼ୁଛି, କାରଣ ସାମାନ ଅନ୍ୟ ଦେଶରୁ ଆସୁଛି। ଏହାର ସିଧା ଇମ୍ପାକ୍ଟ ଇକୋନୋମି ଉପରେ ପଡ଼ୁଛି। ଏବେ ସରକାରକୁ ଏହା ଦେଖିବାକୁ ପଡ଼ିବ ଯେ କ'ଣ ପିଏଲ୍ଆଇ ସ୍କିମ୍ର ଉଦ୍ଦେଶ୍ୟ ପୂରା ହେଉଛି ଅଥବା ନାହିଁ। କାରଣ ସରକାର ଏହା ଚାହୁଁଥିଲେ ଯେ ବାହାର କମ୍ପାନୀ ମାନେ ଭାରତ ଆସିକରି ମ୍ୟାନୁଫ୍ୟାକ୍ଚରିଂ କରନ୍ତୁ ଅଥବା ତା ସଙ୍ଗେ ସଙ୍ଗେ ଭାରତରେ ଥିବା କମ୍ପାନୀମାନେ ମଧ୍ୟ ନିଜ ପ୍ରଡକ୍ଟକୁ ଏଠି ବନାନ୍ତୁ ଏବଂ ଦେଶ ବାହାରକୁ ଏକ୍ସପୋର୍ଟ କରନ୍ତୁ। କିନ୍ତୁ କମ୍ପାନୀମାନେ ଏହି ଯୋଜନାର ଗଲତ ଫାଇଦା ଉଠାଉଛନ୍ତି। ସେମାନେ ବାହାରୁ ସାମାନ ମଗାଉଛନ୍ତି, ଏଠି ଆସେମ୍ବଲ କରି ଏଠାରେ ହିଁ ଜନତାଙ୍କୁ ଧରେଇ ଦେଉଛନ୍ତି। ସାମାନ ବାହାରୁ ମଗାଇ ସେଥିରେ ଇମ୍ପୋର୍ଟ ଡ୍ୟୁଟି କାଫି ଅଧିକ ଲାଗିଯାଉଛି, ପଇସା ଏଥିରେ ଲାଗିଯାଉଛି, କମ୍ପାନୀମାନଙ୍କର ରେଟ୍ ବି ବଢ଼ିଯାଉଛି। ଏଥିରେ କାଫି ଲସ୍ ହେଉଛି ଜନତାମାନଙ୍କ ଏବଂ ସରକାରଙ୍କର। ଏଥିରେ କାଫି ଲସ୍ ହେଉଛି ଜନତାଙ୍କର ଏବଂ ସରକାରଙ୍କର। ଏଥିରେ ଭାରତ ଆତ୍ମନିର୍ଭର କେଉଁ ଦିଗରେ ମଧ୍ୟ ହେଉନାହିଁ। ଏବେ ଆଇଫୋନ୍ 14କୁ ନେଇ ଏକ ଭଲ ଖବର ଆସୁଛି ଯେ ଆଇଫୋନ୍ 14କୁ ଟାଟା ଇଣ୍ଡିଆରେ ଯଥାଶୀଘ୍ର ତାଇୱାନ କମ୍ପାନୀ ସାଙ୍ଗରେ ମିଶି ବନେଇବାକୁ ଯାଉଛି ଏବଂ ଏଠାରେ ବନିବା ଆଇଫୋନ୍ ବାହାର ଦେଶରେ ବିକା ହେବ। ଏଥିନେଇ ସେ ତାଇୱାନ କମ୍ପାନୀ ୱିଷ୍ଟ୍ରନ୍ ସହିତ କଥାବାର୍ତ୍ତା ମଧ୍ୟ କରୁ। ଦେଖିବାକୁ ରହିଲା ଯେ ଯଦି ଆଇଫୋନ୍ର ନିର୍ମାଣ ଭାରତରେ ହେଲା, ଆଶା କରିପାରିବା ଏହାର ରେଟ୍ରେ ମଧ୍ୟ କିଛି କମି ଆସିପାରେ। ଆପଣମାନଙ୍କର କ'ଣ ଭାବନା? ଇଣ୍ଡିଆନ୍ ଭର୍ଜନ ଆଇଫୋନ୍ର ରେଟ୍ କିଛି କମ୍ ହେବ କି ନାହିଁ? ଦେଶରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ବଢ଼ାଇବା ପାଇଁ ଥିବା ସରକାରଙ୍କ ଯୋଜନା ସଫଳ ହେବ କି ନାହିଁ? ଏହିସବୁ ବିଷୟରେ ଆପଣମାନଙ୍କ ବିଚାର କ'ଣ, ଆମକୁ ଆପଣମାନେ ଆମ କମେଣ୍ଟ ସେକ୍ସନରେ ଲେଖି ବାଧ୍ୟ ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଗୋଟିଏ ନୂଆ ପ୍ରସଙ୍ଗ ସହିତ।